ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନଥିବା କାରଣରୁ ଗ୍ରାମବାସୀ କିଭଳି ହନ୍ତସନ୍ତ ହେଉଛନ୍ତି ଓ ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ଅପହଞ୍ଚ, ଏକଥା ଆମେ କହୁନାହୁଁ ଆଜ୍ଞା, ଏହି ଦୃଶ୍ୟ ହିଁ ପ୍ରମାଣ କରୁଛି ଏହା। ଭଲ ଭାବରେ ଏହି ଦୃଶ୍ୟକୁ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ ଜାନିସାହିରେ। ଏହି ଗାଁକୁ ଯିବାକୁ ହେଲେ ରାଇମଡ଼ା ଛକରୁ ଯିବାକୁ ହୁଏ। ଏହି ଗାଁରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗାଁଟି ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 1 ନମ୍ବର ୱାର୍ଡ ହୋଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ସେଠାରେ। ହେଲେ ଏପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନିର୍ମାଣ ହୋଇନାହିଁ। ଅତି କଦର୍ଯ୍ୟ ପାଦଚଲା ରାସ୍ତାକୁ ଆପଣାଇ ନେଇଛନ୍ତି ଗ୍ରାମବାସୀ। କାହାର ସ୍ୱାସ୍ଥ୍ୟ ସମସ୍ୟା ହେଲେ ଦୋଳା ଦ୍ୱାରା ନେଇଥାନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ଗାଁ ପ୍ରତି ନା ପଞ୍ଚାୟତର ଦୃଷ୍ଟି ପଡୁଛି ନା ବ୍ଲକର ଦୃଷ୍ଟି ପଡୁଛି। ଏହି ଗାଁରେ ଛୋଟ ଛୋଟ ଶିଶୁ 2 ବର୍ଷ ଓ 3 ବର୍ଷର ହୋଇଥିବା ବେଳେ ଗାଁରେ ନାହିଁ ଅଙ୍ଗନବାଡି କେନ୍ଦ୍ରଟିଏ। ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ଗଲେ ପିଲା କେନ୍ଦ୍ରକୁ ଯିବେ, ନଚେତ୍ ନାହିଁ। ଗାଁରେ ଦୀର୍ଘ 1988 ମସିହାରୁ ଏକ ବହୁ ପୁରୁଣା କୋଠଘର ଥିଲେ ମଧ୍ୟ ତାହା ଭଗ୍ନ ଅବସ୍ଥାରେ ରହିଛି। ଏହି ଘର ନିର୍ମାଣ ପାଇଁ ଅନୁରୋଧ ସତ୍ତ୍ୱେ ଦୃଷ୍ଟି ପଡୁନାହିଁ ପ୍ରଶାସନର। ଗାଁରେ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ଏହା ଭଗ୍ନ ଅବସ୍ଥାରେ ରହିଛି। ଗାଁ କଲ୍ୟାଣ ଟଙ୍କା କଣ ଏମାନଙ୍କ ପାଖକୁ ଆସୁନାହିଁ ବୋଧେ? ଗାଁରେ ମୋବାଇଲ ନେଟୱାର୍କ ଆସୁନଥିବା ବେଳେ ବିଏସ୍ଏନ୍ଏଲ୍ ଟାୱାର ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକ୍ରମ ନ ହୋଇ ପଡ଼ି ରହିଛି। ଗାଁରେ 15 ବର୍ଷର ଏକ ପୋଖରୀ ଅଛି, କିନ୍ତୁ ଏହାର ପୁନରୁଦ୍ଧାର ନ ହୋଇ ପୋତି ହେବାକୁ ଯାଉଛି। ଚାଷୀଙ୍କ ଜମିରେ ଜଳସେଚନ ପାଇଁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବାରନାଳିଆ ବନ୍ଧରୁ ଆଡ଼ିବନ୍ଧ ଦୀର୍ଘ ବର୍ଷ ଧରି ନିର୍ମାଣ ହେଉଥିଲେ ମଧ୍ୟ ଏହା ପୋତି ହୋଇ ରହିଲାଣି। ପ୍ରାୟ 1000 ଏକର ଚାଷ ଜମି ମରୁଡ଼ି ଦାଉରୁ ରକ୍ଷା ପାଇବ, କିନ୍ତୁ ଏ ଦିଗରେ ବିଭାଗ ପକ୍ଷରୁ ଦୃଷ୍ଟି ପଡୁନାହିଁ। ସମସ୍ୟା ଦିଗରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନୀରବଦ୍ରଷ୍ଟା ସାଜିଥିବା ଯୋଗୁଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି।
ରାସ୍ତା ବାଡ଼ିରେ ଅସୁବିଧା ହେଉଛି ଆଉ ରୋଗୀ ପେସେଣ୍ଟମାନଙ୍କୁ କାନ୍ଧରେ ବୋହିକି ନେଉଛୁ ଡୋଳା ତିଆରିକି ରାଇମଡ଼ା ଛକଠି।
ଆଚ୍ଛା, ଆପଣଙ୍କ ରାସ୍ତା କ'ଣ ଅସୁବିଧା ଅଛି?
କାଦୁଅ ପ୍ରବଳ ହେଉଛି, କାଦୁଅ ବୁଡ଼ି ଯାଉଛି ପାଦର।
ଆଚ୍ଛା, ଆପଣଙ୍କ ଗାଁକୁ ରାସ୍ତା ନାହିଁ?
ନାଇଁ ଆଜ୍ଞା।
ପାଦ ଚାଲି ଯାଉଛନ୍ତି?
ଆଜ୍ଞା।
କେଉଁ ଛକଠୁ ଆପଣ ପାଦ ଚାଲି ଯାଉଛନ୍ତି, କେଉଁଠୁ କେଉଁ ଯାଏ?
ଜାନି ସାଇଠୁ ଯାଉଛନ୍ତି ରାଇମଡ଼ା ଛକଠି।
ଆଚ୍ଛା, ଓହୋ, ଏମିତି ଆପଣ ଏ ବିଷୟରେ ଅଭିଯୋଗ କରିଥିବେ କାହାକୁ?
କରିଛୁ ଆପଣ, ହେଲେ ଶୁଣୁନାହାନ୍ତି ଆଉ।
କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଉ କ'ଣ ସମସ୍ୟା ରହିଛି ଗାଁର?
ଆମର ଏଇଠି ଗୋଟେ ଆଡ଼ିବନ୍ଧ ଗୋଟେ ଅଛି ବାରନାଳିଆ ବୋଲି, ସେଇଟା ବି କେହି ସଂଶୋଧନ ବି କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ଆପଣ ସମସ୍ତଙ୍କୁ ବି କହି ଚାଲିଛୁ, ତାଙ୍କେ ବି ଆଉ କେହି କଥା ଦେଉନାହାନ୍ତି କି ଦେଖୁନାହାନ୍ତି ଆଉ।
ଆଉ କ'ଣ ରହିଛି ସମସ୍ୟା ଆପଣଙ୍କ ଗାଁର?
ଆଉ ଗୋଟେ ନଳକୂଅ ବି ଏଇଠି କହୁଛନ୍ତି, ନଳକୂଅ ପାଣି ବି ଡ୍ରେନ୍ ଏରା ସବୁ ଏରା କଣିକି ବାହାରୁଛି, ଆଉ ପାଣିର ସେଇ ଧଳା ଏଇ ହଳଦିଆ ପରିକା ବାହାରୁଛି, ସେ କେଞ୍ଚୁଆ ପରିକା ସେରାକ।
ଆଚ୍ଛା, ଆଉ ଗାଁରେ କ'ଣ ରହିଛି ଅସୁବିଧା? ଡ୍ରେନ୍?
ଆଉ କୁଠର ଗୋଟେ ଏଇଠି ଆପଣ ଭଙ୍ଗା ହେଇକି ଏଇଟା ସେଇଟା ଅଛି, ସେଇଟା ବି କେହି ଯତ୍ନ ନେଉନାହାନ୍ତି କି କେହି ଦେଖୁନାହାନ୍ତି। ହେଲେ ଆପଣ
ଆମ ନୂଆ କୋଠଘର ଗାଁରେ ହେଇନି?
ନାଇଁ ଆଜ୍ଞା।
ଆଚ୍ଛା, ଆଉ ଗାଁକୁ ତ ଫୋନ୍ ଲାଗୁନି?
ଫୋନ୍ ବି ନେଟୱାର୍କ ନାହିଁ ଆଜ୍ଞା, ଏବେ ବସିଛି ନୂଆ, ବର୍ଷେ ବି ହେଇନି, ନେଟୱାର୍କ ବସେଇ ନାହାନ୍ତି ଆଉ ଚାଲୁ ହେଇନି।
ଆଚ୍ଛା, ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଆପଣ ଏଇଠି ନାହିଁ, ଆମ ଘର 1.5 କିଲୋମିଟର ଯାଉଛନ୍ତି ଆପଣ ଚାଲିକି, 2.5 କିଲୋମିଟର ଯାଉଛନ୍ତି ଚାଲିକି ଆପଣ ସେଇ ରାଇମଡ଼ା ଠିକି।
ଓ, ଗାଁରେ ଅଙ୍ଗନବାଡ଼ି ନାହିଁ?
ନାଇଁ ଆଜ୍ଞା।
2.5 କିଲୋମିଟର ଯାଉଛନ୍ତି?
ଆଉଛନ୍ତି।
ଆଚ୍ଛା, ଗାଁରେ କେତେ ପିଲା ଅଛନ୍ତି?
10 ଜଣ।
10 ଜଣ ଥାଇକି ଗାଁରେ ଅଙ୍ଗନବାଡ଼ି ନାହିଁ?
ନାଇଁ ଆଜ୍ଞା।
ଆଜ୍ଞା, ସମସ୍ୟା ବୋଲେ ଆଜ୍ଞା ମୋର ଅତି କଦି ହେଲା ଆଜ୍ଞା ରୋଡ଼ କାମ।
ଆଜ୍ଞା।
ରାୟମଡ଼ା ଛକଠୁ ଜାଣିସେକି ଆଜ୍ଞା ଆସିବା ଆମେ ଘରୁ ତକଲିଫ, ରୋଗ ଦେହ ପାଟେ ପଡ଼ିଲେ ଆମେ ଆଜ୍ଞା ଡୋଳା ନେବୁ, ନହେଲେ ଆଜ୍ଞା ଖଟରେ ରସି ବାନ୍ଧିକି 4 ଜଣ ହେଲେ ଆଜ୍ଞା ବୋହିକି ନେବୁ। ସେଇଠୁ ଆଜ୍ଞା ଅଟୋ ଫୋନ୍ କରୁ, ଅଟୋରେ ଯିବ।
କିନ୍ତୁ ଆଜ୍ଞା ବସ୍ ଯେଉଁ ଲକ୍ଷ୍ମୀ ବସ୍ ପଡ଼ିଛି, କିନ୍ତୁ ଆଜ୍ଞା ସେ ତାର ଗୋଟେ ହିସାବରେ ଆସୁନି। ଆମର ଗୋଟେ ପେସେଣ୍ଟ ଅଛି, ସେ ଆଜ୍ଞା 500-700 ଟଙ୍କା ନେଉ ପଛେ ଆମେ 10 ଟଙ୍କା ମେଡ଼ିକାଲ ନେଇକି ହାଜର କରିବୁ। ସେଠୁ ଆଜ୍ଞା ଔଷଧ ପତ୍ର ଖୋଇକି ଆଣିବୁ। ତାପରେ ଆଡ଼ି ବନ୍ଧ ଆଜ୍ଞା ଗୋଟେ ଯୋଜନା, ଏବେ 1000 ଏକର ଜମି ଆମର ପଡ଼ିଆ ପଡ଼ିକି ରହୁଛି। ସେଇଟା ଆଜ୍ଞା ବହୁତ ସମସ୍ୟା। ପାଣିଟା ଆଜ୍ଞା ମାଡ଼ିଲେ ସିନା ଆମେ କ୍ଷେତ।
ଆଡ଼ି ବନ୍ଧ କ'ଣ ଭାଙ୍ଗି ଯାଇଛି?
ଭାଗି ଯାଇଛି ଆଜ୍ଞା। ତା ସୁଇଚ୍ ଫୁଇଚ୍ ବି ଆଜ୍ଞା ଖୋଳିକି ନେଇଯାଇଛି। ଏଥିରେ ଆଜ୍ଞା କେତେଥର ବିଡ଼ିଓ କହିକି କେତେ କୋଷ ବାଲା କେତେ କ'ଣ ଆସିଲେଣି। ଏଇଟା ବି ବହୁତ ଥର ଆପ୍ଲାଏ କରୁଛୁ, ସରପଞ୍ଚ ବି କହିଛୁ, ସରପଞ୍ଚ ବି ଏ କଥା ବି ଜାଣିନାହାନ୍ତି। ତଥାପି ଆଜ୍ଞା ସରପଞ୍ଚ କହିଲୁ, ଆଜ୍ଞା ବାଟ କାଦୁଅ ହେଉଛି ଆଜ୍ଞା, ବାଲି ହେଲେ ଦୁଇ ଚାରି ଟିକେ ପକେଇ ଦିଅନ୍ତୁ ଖଜୁରୀ ଛକଠୁ, ଆମେ ହେଲେ ସାଇକେଲ ଟିକେ ଯିବା ଆସିବା ସୁବିଧା କରିବୁ। ସେଇଟା ବି ସରପଞ୍ଚ ଆଜ୍ଞା ଶୁଣିବେନି। ବିଡ଼ିଓ କୁହାଯାଇଛି, ବିଡ଼ିଓ ବି ଆଜ୍ଞା ଶୁଣିବାର ନାହିଁ। ଏମିତି ଆଜ୍ଞା ବହୁତ ସମସ୍ୟା ଚଳୁଛୁ। ଗଲା ଆଜ୍ଞା ନଳକୂଅର ପାଣି କଣି ବାହାରୁଛି, ଏଇଟା ବାରମ୍ବାର କରୁଛୁ ଆଜ୍ଞା, ପାଇପଟା ସଫା କରନ୍ତୁ, ନହେଲେ ଆଉ ନୂଆ ପାଇପ୍ ପକାନ୍ତୁ। ଖଣ୍ଡ ଖଣ୍ଡ ହୋଇ କଣି ବାହାରୁଛି। ତଥାପି କୃଷି ଅବସ୍ଥାରେ ପାଣି ବି ବୋତଲ ନେଇକି ଯାଇକି ପରୀକ୍ଷା କରିବା ପାଇଁ, ସେ ବି ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। ଏଇଟା ବି ଆଜ୍ଞା କହିଛୁ, ସରପଞ୍ଚକୁ କହିଛୁ, ସେ ବି ଏ କଥା ଶୁଣିବାର ନାହିଁ ଆଜ୍ଞା। ଡ୍ରେନ୍ ଏଇଟା କେତେ ବର୍ଷ ହେଲାଣି ଡ୍ରେନ୍। ଆଶା ଦିଦି କହିଲି, ଅଙ୍ଗନବାଡ଼ି ମାଷ୍ଟରଣୀ କହିଲି, ତୁମେ ଟିକେ ଆସ, ଖାଲି ଡ୍ରେନ୍ଟା ଦେଖିବ, ଆମେ ସଫା କରିଦେବୁ, ଆପଣ ଠିଆ। ଯେଉଁ ନଳକୂଅ ଯେଉଁ ଆମର ଯେଉଁ ଡ୍ରେନ୍ ସଫେଇ ହେଉଥିଲା, ଯେଉଁ ଆସୁଥିଲା ଏଇ ଯେଉଁ ପଇସାଟା, ସଫେଇ ପଇସାଟା, ସେ ପଇସାଟା କୁଆଡ଼େ ଯାଉଛି? ଗାଁ କଲ୍ୟାଣ ପଇସା କୁଆଡ଼େ ଯାଉଛି? ଗୋଟେ ଗୁଚ୍ଛିଟେ ମାରିଦେବା, ସେ ପଇସା ଆମେ ଟଙ୍କାଟେ ପାଉନୁ। ଏବେ 5 ବର୍ଷ ହେଲା ସେ ପଇସା ପାଉନୁ। କୂଅ ଗୋଟେ ଚାନ୍ଦି ନେଇଛି, ତା ଚାରିପଟେ ଟିକେ ଅଳିଆ ସଫା କରିବା, ସେଇ ପଇସା ବି ଆସୁନି। ପଇସାଟା କୁଆଡ଼େ ଯାଉଛି? ବ୍ଲିଚିଂ ପାଉଡ଼ର ଟିକେ ଆଣିକି କୋଉଦିନ ବି କୂଅ ଭିତରେ ପକେଇଲୁନି, ସେ ପଇସା କୁଆଡ଼େ ଯାଉଛି? ଏମିତି ହେଇକି ଆମେ ଭାରି ଅସୁବିଧାରେ ପଡ଼ିଛୁ। ତେଣୁକି ଆମେ ଯାହାକୁ ଯାହା ଜଣେଇଲେ କୌଣସି ଆଜ୍ଞା ଏ କଥା କେହି ଶୁଣୁନାହାନ୍ତି। ତେଣୁକି ଆମେ ଭାରି ଆଜ୍ଞା ଅସୁବିଧାରେ ପଡ଼ିଛୁ। ଏଇଟା ଆଜ୍ଞା କାହାକୁ କହିବୁ?
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।